ଡକ୍ଟର କାଲାମ ସେ ଏହି ଯୁଗର ଜଣେ ମହାପୁରୁଷ, ଯିଏକି ନିଜକୁ ବୈଜ୍ଞାନିକ ଏବଂ ସବୁ ଜନସାଧାରଣଙ୍କ ରାଷ୍ଟ୍ରପତି ଭାବରେ ପ୍ରତିପାଦିତ କରିଛନ୍ତି। ସମଗ୍ର ବିଶ୍ୱ ତାଙ୍କର ଏଇ ଜୟନ୍ତୀ ଦିବସକୁ Student Day, International Student Day ବା ଆନ୍ତର୍ଦେଶୀୟ ଆମର ଛାତ୍ର ଦିବସ ଭାବରେ ପାଳନ କରୁଛି। ତାଙ୍କର ଅବଦାନ ଆମେ ତ କେବେ ଭୁଲି ପାରିବା ନାହିଁ। ସିଏ ସେତେବେଳେ 2020ରେ ଭାରତକୁ ଏକ ବିକଶିତ ଦେଶ ଭାବରେ ଦେଖିବାକୁ ଚାହୁଁଥିଲେ। ଆମେ ଆଜି ପର୍ଯ୍ୟନ୍ତ ସେଇ 247ରେ ଭାରତକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେତେବେଳେ ସେ ରାଷ୍ଟ୍ରପତି ଥିଲେ, ସେହି ସମୟରେ ମଧ୍ୟ ସେ ଛାତ୍ର ଆଉ ଶିକ୍ଷକ ଏବଂ ବୈଜ୍ଞାନିକ ଓ ସବୁ ଜନସାଧାରଣଙ୍କ ସହିତ ଭାରତର ଉନ୍ନତି ପରିକଳ୍ପେ ଚେଷ୍ଟା କରୁଥିଲେ। ଏବଂ ତାଙ୍କର ସ୍ୱପ୍ନ ଥିଲା, ଯଦି ଆମ ଦେଶରେ ଏତେ ଭାରତୀୟ ଅଛନ୍ତି, ଯଦି ପ୍ରତ୍ୟେକ ନିଜର କିଛି ଯୋଗଦାନ ଦେଶ ପାଇଁ ଦିଅନ୍ତୁ, ନିଶ୍ଚିତ ରୂପରେ ଆମେ ଦେଶରେ ସୁନା ଫଳେଇ ପାରିବା ଏବଂ ବିଶ୍ୱରେ ନିଜକୁ ଶ୍ରେଷ୍ଠ ଭାବରେ ପ୍ରତିପାଦନ କରିପାରିବା। ଏବଂ ଆଜିର ଏଇ ଦିନରେ ଆମେ ସମସ୍ତେ ଶପଥ ନେବା, କାଲାମ ଯାହା ସ୍ୱପ୍ନ ଦେଖିଥିଲେ ତାହା ଆମେ କିପରି ପୂରଣ କରିବା। ଧନ୍ୟବାଦ।
ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, କାରଣ ଡକ୍ଟର APJ Abdul କାଲାମ ଯାହା କରିଯାଇଛନ୍ତି, ଯାହା ତ୍ୟାଗ କରିଯାଇଛନ୍ତି ସାରା ଭାରତ ପାଇଁ, ଭାରତ ମାଟି ପାଇଁ ତଥା ବାଲେଶ୍ୱରବାସୀଙ୍କ ପାଇଁ, ତାଙ୍କ ପାଇଁ ଆମେ ଯାହା କରୁଛେ ଏଇଟା କିଛି ନୁହେଁ, ମାନେ ବାଲି ବୁନ୍ଦାଟାକୁ ବି ସରିହେବନି। ଆମର ତାଙ୍କର ଯାହା ଥିଲା ଡେଡିକେସନ୍, କର୍ମ, କର୍ତ୍ତବ୍ୟ, ମୁଁ ଏବେ ବି ବହୁତ ନୂଆ ନୂଆ କଥା ତାଙ୍କ ଉପରେ ପଢ଼ୁଛି। ମାନେ ସେ ଇଭିନ୍ ପୋଲିଓ, ଆମର ଯେଉଁ ଗଲା ପୋଲିଓ ଦିବସ, ପୋଲିଓ ଭଲ ହେବା ପାଇଁ କେମିତି ଡିଫେନ୍ସକୁ ଲଗେଇ ଭଲ କରାହେବ, ବାହାର ବିଦେଶରୁ ଆସିକି ବି ସେ 20-30 ଜଣ ଏମିତି ତାଙ୍କୁ ଏୟାରକ୍ରାଫ୍ଟ ଆଣିକି ବି ଭଲ କରିଛନ୍ତି। କେଉଁ କ୍ଷେତ୍ର ନାହିଁ କାଲାମଙ୍କର ଅବଦାନ ନାହିଁ। ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ପ୍ରତିରକ୍ଷାଠୁ ଆରମ୍ଭ କରି, ଆପଣ ରାଜନୀତିଠୁ ଆରମ୍ଭ, ସବୁ କ୍ଷେତ୍ରରେ ତାଙ୍କର ବହୁତ ବହୁତ ଅବଦାନ। ତେଣୁ ଏତେ ଅବଦାନ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବା ଅବଦାନ ଥିବା ବ୍ୟକ୍ତିତ୍ୱକୁ ତାଙ୍କର କଥାକୁ ଆମେ ପ୍ରସାରଣ କରିବା ପାଇଁ ଇଏ ଆମର ନିମିତ୍ତ ବାର୍ତ୍ତା। ଆମେ ନିମିତ୍ତ କାର୍ଯ୍ୟକ୍ରମ କରୁଛେ, ତାକୁ ପ୍ରସାର କରିବା ପାଇଁ ଆମେ ଟିକେ ଏଇ ସାଇନ୍ସ ଏକ୍ଜିବିସନ୍ଟେ କରୁଛୁ, ପିଲାମାନେ ଜାଣନ୍ତୁ କି ସବୁ ସ୍କୁଲର ଆମେ ଦେଇଥିଲୁ ଗୋଟେ MLAକୁ କି ବିଧାୟକକୁ ସବୁ ଦେଇଥିଲୁ ଆମେ ଲିଖିତ ଆକାରରେ ଯେ ସବୁ ସ୍କୁଲରେ ଟିକେ ଅବଜରଭେସନ୍ ଯାଅ। ଆଜି ଖୁସିର କଥା, ସବୁ ସ୍କୁଲରେ କିଛି କିଛି ଅବଜରଭେସନ୍ ହେଉଛି, ଫଟୋ ବି ଆସିଲାଣି ଆମ ପାଖକୁ। ସବୁ ସ୍କୁଲର ଆଜି ଡକ୍ଟର APJ Abdul କାଲାମଙ୍କର ବାର୍ଥ ଆନିଭର୍ସରୀ ପାଳନ ହେଉଛି। ଏବଂ ଆ ଛଡ଼ା ଆମେ ବହୁତ ଶିକ୍ଷକଙ୍କୁ ଆଣିକି ସମ୍ମାନିତ କରୁଛୁ। ଆମର ଯିଏ ସେମି କଣ୍ଡକ୍ଟର ଚିପ୍ସ ବାହାର କରିଥିଲେ ତାଙ୍କୁ ବି ଆଣିକି ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ। ଗୁରୁଦେବ ଆୱାର୍ଡ଼ 3 ଜଣଙ୍କୁ ଆମେ ଅଲ୍ ଇଣ୍ଡିଆରେ ବାଛିକି 3ଟା ଗୁରୁକୁ ଆମେ ବେଷ୍ଟ ଗୁରୁଙ୍କୁ ଅନଲାଇନ୍ରେ ବାଛିକି ତାକୁ ବି ଆମେ ସମ୍ବର୍ଦ୍ଧିତ କରୁଛୁ। ତା ଛଡ଼ା ଆମେ ଯେତେ ଆମ ବାଲେଶ୍ୱର ଜିଲ୍ଲାରୁ IAS, OAS, OJS ସବୁ ପାଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଡିଷ୍ଟ୍ରିକ୍ଟ ଟପର ଯେଉଁମାନେ ହେଇଛନ୍ତି +2ଠୁ ଆରମ୍ଭ କରି ବୋର୍ଡ଼ ପର୍ଯ୍ୟନ୍ତ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏବଂ ଏତାଦୃଶ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ କରୁଛୁ, ସମସ୍ତେ ମନେ ରଖିଥାନ୍ତୁ। ଆମେ ତ ଆଜି ଦିନରେ ବି ବାପାକୁ ଜେଜେବାପାକୁ ଭୁଲିଗଲୁଣି, ତେଣୁ ନ ଭୁଲିବା ପାଇଁ ପୁରୁଣା ସଂସ୍କୃତିକି ମନେ ପକାଇବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ। ଆଉ ଆପଣମାନେ ବହୁତ ସାହାଯ୍ୟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଖରା ସତ୍ତ୍ୱେ ବି ଆପଣମାନେ ଅଛନ୍ତି ଏବଂ ଦିନସାରା ଆପଣମାନେ ରହିବେ, ଆପଣଙ୍କୁ ଅନୁରୋଧ କରାହେଉଛି। ଏବଂ ଆପଣମାନଙ୍କ ଥ୍ରୋରେ ମୁଁ ଏତିକି ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆପଣମାନେ ଆମେମାନେ ଯେତେ ଦିନ ବଞ୍ଚିଥିବା ସୂର୍ଯ୍ୟଚନ୍ଦ୍ର ଥିବେ, ଡାକ୍ତର କାଲାମକୁ ଆଟଲିଷ୍ଟ ବାଲେଶ୍ୱର ମାଟିରେ ବଞ୍ଚେଇକି ରଖନ୍ତୁ। ଆମେ ଯେମିତି କାଲାମକୁ ବାଲେଶ୍ୱର ମାଟି ବେଇମାନ ନ କରେ।